ଓମ୍ ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ କିଛି ହିତୋପଦେଶରୁ ଆରମ୍ଭ କରିବା। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ତାହା କେବେ ଭାଗ୍ୟରେ ନଥାଏ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମେ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ଉକ୍ତିକୁ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ଆଗାମୀ ଉକ୍ତିଟି। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଏବେ ଚାଲନ୍ତୁ ଯିବା ଆଜିର ଶେଷ ଉକ୍ତିଟି। ମା ସିଏ ଯିଏ ହସ ପଛରେ ଲୁଚି ରହିଥିବା ଦୁଃଖକୁ ଜାଣି ପକାଏ ଆଉ ସାରା ଜୀବନ ଅନ୍ଧକ ପରି ଭଲ ପାଉଥାଏ। ଆଶା କରେ ହିତୋପଦେଶ ଗୁଡ଼ିକ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଜୀବନରେ ଆପଣ ସେ ପର୍ଯ୍ୟନ୍ତ ନିଜର ଶକ୍ତିର ଉପଯୋଗ କରିପାରିବେ, ଯେତେବେଳେ ଯାଏଁ ଆପଣ ନିଜେ ଜଣେ ଶକ୍ତିଶାଳୀ ମନୁଷ୍ୟ ନ ହୋଇଛନ୍ତି। ପରନ୍ତୁ ଅହଂ ଭର୍ତ୍ତି, ସୋୟା ଭର୍ତ୍ତି, ହିଂସାବାଦ, ଈର୍ଷା, ଦ୍ୱେଷ, କାମନା, ବାସନା ଯଦି ଆପଣ ଡୁବି ରହି ନିଜକୁ ଶକ୍ତିଶାଳୀ ଭାବିବେ, ତାହେଲେ କେବେ ବି ଶକ୍ତିଶାଳୀ ହୋଇପାରିବେ ନାହିଁ। ଆଉ ଯଦି ସେ ସବୁକୁ ତ୍ୟାଗ କରୁଛନ୍ତି, ତାହେଲେ ଆପଣଙ୍କୁ ସୁମଣିଷ ହେବାରେ କେହି ମଧ୍ୟ ରୋକିପାରିବେ ନାହିଁ। ଜୀବନରେ ଯଦି ଦୁଃଖ ଓ କଷ୍ଟ ନଥାନ୍ତା, ତାହେଲେ ଜୀବନଟା ଏତେ ସୁନ୍ଦର ହୋଇନଥାନ୍ତା। ଆଉ ହଁ, ଦୁଃଖ ତ ସମସ୍ତ ଜୀବନରେ ଆସେ, ପରନ୍ତୁ ତାକୁ ଧୈର୍ଯ୍ୟ ଓ ସାହସର ସହ ମୁକାବିଲା କରିପାରିଲେ ହିଁ ଦୁଃଖ ମଧ୍ୟରେ ସୁଖର ପରିଣତ ହୋଇଯାଏ। ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁକରି କଥାରେ ଅଛି ଯେ ଦୁଃଖ ସମୟରେ କେବେ ବି ନିଜ ସମ୍ପର୍କକୁ ଅଣଦେଖା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଦେଖିନେବା ଆଜିର ତିଥିବାର କ'ଣ ରହିଛି। ଆଜି ଗୁରୁବାର, ଇଂରାଜୀ ଡିସେମ୍ବର 10 ତାରିଖ 2020 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ, ବିଛା 25 ଦିନ, ହସ୍ତା କନ୍ୟା। ଆଜି ମାଣବସାର ଦ୍ୱିତୀୟ ପାଳି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 11 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍। ଗୁଳିକା କାଳ ସକାଳ 8ଟା 55 ମିନିଟ୍ରୁ 10ଟା 17 ମିନିଟ୍। ରାହୁକାଳ ଅପରାହ୍ନ 1ଟା 1ରୁ 2ଟା 23 ମିନିଟ୍ ପର୍ଯ୍ୟନ୍ତ। ସେହିପରି ଯମଗଣ୍ଡ ସକାଳ 6ଟା 11ରୁ ସକାଳ 7ଟା 33 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଦେଖିନେବା ଆଜିର 12ଟି ରାଶିର ରାଶିଫଳ। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କର ମିଶ୍ରିତ ଫଳାଫଳ ଉପରେ କଟିବ। ଏହାକୁ ମହାନ କରିବାର ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରୁଛି। ଆଜି ମଧ୍ୟ ନୂତନ କାର୍ଯ୍ୟ ଆରମ୍ଭ କରିବେ ସମୟ ଅନୁକୂଳ ଅଟେ। ଏଣୁ ଆପଣଙ୍କର କଠିନ ପରିଶ୍ରମ ଏବଂ ପ୍ରୟାସ ଅର୍ଥପୂର୍ଣ୍ଣ ଫଳାଫଳ ଦେବ। ଆର୍ଥିକ ଦୃଷ୍ଟିରୁ ଆପଣ ସେତେଟା ଷ୍ଟ୍ରଙ୍ଗ ନୁହନ୍ତି, ତେଣୁ ଟଙ୍କା ବିନିଯୋଗ ସମୟରେ ଧ୍ୟାନପୂର୍ବକ ନିବେଶ କରନ୍ତୁ। ଆଜି ପାଇଁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପରିସ୍ଥିତି ସେତେ ଅନୁକୂଳ ନୁହେଁ। ତେଣୁ ଯଦି ଆପଣ ବ୍ୟବସାୟରେ ସମ୍ପ୍ରସାରଣ ପାଇଁ ଯାହା ଚିନ୍ତା କରୁଛନ୍ତି, ତେବେ ସେହି କାର୍ଯ୍ୟକୁ ଗମ୍ଭୀର ସହ ନିଅନ୍ତୁ ଏବଂ ଏହାର ଭଲ ଫଳାଫଳ ମଧ୍ୟ ପାଇବେ। କ୍ୟାରିୟର କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ପାରସ୍ପରିକ ସମର୍ଥନ ଘରର ପରିବେଶକୁ ମଜାଳିଆ କରିବ। ମାତ୍ର କୌଣସି ବାହାର ବ୍ୟକ୍ତିଙ୍କ କାରଣରୁ ଆପଣଙ୍କୁ କିଛି ଅପମାନ ସହିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଗଳା ସଂକ୍ରମଣ କିମ୍ବା ଥଣ୍ଡା କାଶ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ।
ଶୁଭ ରଙ୍ଗ ଧଳା। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଏବେ ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କ ବହୁଦିନର ପୁରୁଣା ଝଗଡ଼ା ଜଣଙ୍କ ମଧ୍ୟସ୍ଥତା ଦ୍ୱାରା ସମାଧାନ ହୋଇଯିବ। ଆଜି ଆପଣ ମଧ୍ୟ କୌଣସି ଧାର୍ମିକ ସ୍ଥାନକୁ ଯିବା ପାଇଁ କାର୍ଯ୍ୟକ୍ରମ କରିପାରନ୍ତି। ଆଜି ମଧ୍ୟ ଆପଣ କୌଣସି ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ କୌଣସି ନକାରାତ୍ମକ ଚିନ୍ତାଧାରା ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଦୁର୍ବଳ କରିପାରେ। ବ୍ୟବସାୟ କ୍ଷେତ୍ରରେ ଅଧିକରୁ ଅଧିକ ସମୟ ଲଗାଇଲେ ହିଁ ଏହାର ଉପଯୁକ୍ତ ଫଳ ପାଇବେ। ମନେ ରଖନ୍ତୁ, ଅନ୍ୟମାନଙ୍କ ହସ୍ତକ୍ଷେପ ନିଜର କର୍ମଚାରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିପାରେ। ତେଣୁ ଏହାର ନିଜସ୍ୱ ଜ୍ଞାନକୌଶଳରେ ସାବଧାନତା ଅବଲମ୍ବନ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ଜଡ଼ିତ ଲୋକେ ଶୀଘ୍ର କାମ ଶେଷ କରିବାକୁ ଚେଷ୍ଟା କରି ଭୁଲ କରିବେ। ତେଣୁ ସେମାନଙ୍କୁ ଯତ୍ନ ସହିତ କାମ କରିବାକୁ ପରାମର୍ଶ ଦିଆଯାଉଛି। ଆଜି ଆପଣଙ୍କର ପାରିବାରିକ ପରିବେଶ ସୁଖଦ ହେବ ଏବଂ ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଅଧିକ ଘନିଷ୍ଠତା ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଯାନବାହନ ଇତ୍ୟାଦିରୁ ଖସି ପଡ଼ିବା କିମ୍ବା ଆଘାତ ପାଇବାର ସମ୍ଭାବନା ଅଛି। ତେଣୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ଲେମନ୍ କଲର୍ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଚଣା ଡାଲିର ଭୋଗ ଲଗାନ୍ତୁ। ଏବେ ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ନିଜର ଭାଗ୍ୟ ଅପେକ୍ଷା କର୍ମ ଉପରେ ଅଧିକ ବିଶ୍ୱାସ କରିବେ। ତା ଛଡ଼ା ସକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ସହିତ ସମୟ ବିତାଇବା ଆପଣଙ୍କର ଆତ୍ମବିଶ୍ୱାସକୁ ଅଧିକ ବଢ଼ାଇବ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଦୁର୍ବଳ ରହିବ। ତେଣୁ ସାମାଜିକ କାର୍ଯ୍ୟକ୍ରମରେ ଅଧିକ ସମୟ ଧ୍ୟାନ ନ ଦେଇ ଆର୍ଥିକ ବିଷୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ନିଜର ଦକ୍ଷତା ହେତୁ ସଫଳତା ଆପଣ ଦ୍ୱାରରେ ପହଞ୍ଚିବ, ମାତ୍ର ନିଜର ନିଷ୍ଠା ବଜାୟ ରଖିବା ଉଚିତ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନେ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ, କାରଣ କୌଣସି ମିଷ୍ଟେକ୍ ଆପଣଙ୍କର ପଦୋନ୍ନତିରେ ବାଧା ସୃଷ୍ଟି କରିପାରେ। ଆଜି ଆପଣ ପରିବାର ଏବଂ ପିଲାମାନଙ୍କ ପାଇଁ ନିଜ ବ୍ୟସ୍ତବହୁଳ ରୁଟିନରୁ କିଛି ସମୟ ବାହାର କରିବା ଉଚିତ। ଫଳରେ ଘରର ସଦସ୍ୟମାନଙ୍କ ମଧ୍ୟରେ ଏକ ମଧୁର ସମ୍ପର୍କ ସ୍ଥାପନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ଥକ୍କା ଲାଗିପାରେ ଏବଂ ବେଳେବେଳେ ନକାରାତ୍ମକ ଚିନ୍ତା ମଧ୍ୟ ଚାପ ସୃଷ୍ଟି କରିପାରେ। ତେଣୁ ଟିକେ ବିଶ୍ରାମ ନେଇ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ସାଫ୍ରନ୍। ଆଜି ଆମ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ଭଲ ଫଳ ପାଇବେ। ଏଥର ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇପାରନ୍ତି। ତା ଛଡ଼ା ଘରର ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ସହଯୋଗ ଆପଣଙ୍କ ମନୋବଳକୁ ଅଧିକ ଦୃଢ଼ କରିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଟଙ୍କାକୁ ଅଯଥାରେ ବ୍ୟର୍ଥ କରନ୍ତୁ ନାହିଁ, କାରଣ ଥରେ ହାତରୁ ଟଙ୍କା ଚାଲିଗଲେ ଏଥିପାଇଁ ଆପଣଙ୍କୁ ଭବିଷ୍ୟତରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ କିଛି ଚିନ୍ତା କାରଣରୁ ଆପଣ 100% ଧ୍ୟାନ ବ୍ୟବସାୟ ଉପରେ ଦେଇପାରିବେ ନାହିଁ ଏବଂ କୌଣସି ନିଷ୍ପତ୍ତି ନେବାରେ ମଧ୍ୟ ଅସହଜ ଅନୁଭବ କରିବେ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଘରର ବୟସ୍କ ଲୋକଙ୍କ ସହ ପରାମର୍ଶ ଅବଶ୍ୟ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି କୌଣସି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଭଲ ଦିନଟିଏ ଅଛି। ପରିବାର କ୍ଷେତ୍ରରେ ଘରର ଶୃଙ୍ଖଳା ବଜାୟ ରଖିବାରେ ଆପଣ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାମାନେ ଆଜି ବିଶେଷ କରି ଧ୍ୟାନ ରଖିବା ଉଚିତ, କାରଣ ତାଙ୍କର କୌଣସି ସଂକ୍ରମଣ ରୋଗ ଭଳି ଏକ ସମସ୍ୟା ଆସିପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହେବ ହଳଦିଆ। ଆଜି ଆପଣ ଶାଳଗ୍ରାମକୁ ଅଭିଷେକ କରାନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଦେଖିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କର ବିରୋଧୀମାନେ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଆତ୍ମବିଶ୍ୱାସ ସାମ୍ନାରେ ପରାସ୍ତ ହେବେ। ଆପଣଙ୍କ ପିଲାମାନଙ୍କୁ କୌଣସି ବିଶେଷ ପ୍ରକାର ବିଶେଷ ସଫଳତା ମିଳିପାରେ। ଫଳରେ ଘରେ ଏକ ଖୁସିର ବାତାବରଣ ରହିବ। ଘନିଷ୍ଠ ସମ୍ପର୍କୀୟଙ୍କ ସହିତ ମଧ୍ୟ କୌଣସି ଭ୍ରମଣ ଯୋଜନାରେ ବାହାରି ପାରନ୍ତି। ଆର୍ଥିକ ଦୃଷ୍ଟିରୁ ଦିନଟି ବେଶ ଭଲ ରହିବ। ବ୍ୟବସାୟରେ ମଧ୍ୟ ଅବସ୍ଥା ଆଜି ପୂର୍ବ ପରି ସମାନ ରହିବ, କିନ୍ତୁ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟରୁ ଆଜି କିଛି ଭଲ ଅର୍ଥ ଉପାର୍ଜନ ହୋଇପାରେ। କ୍ୟାରିୟର କ୍ଷେତ୍ରରେ ଆଜି ପ୍ରଫେସନାଲ ମାନେ ବହୁତ ସତର୍କ ରହିବା ଆବଶ୍ୟକ, କାରଣ ସେମାନଙ୍କର ଉଚ୍ଚ ପଦାଧିକାରୀଙ୍କ ସହିତ କିଛି ବାଦ ବିବାଦ ହୋଇପାରେ। ପରିବାର କ୍ଷେତ୍ରରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ରହିବ, ମାତ୍ର ଆପଣ ପିଲାମାନଙ୍କ ଉପରେ ଟିକେ ତୀକ୍ଷ୍ଣ ନଜର ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଆଜି ଆଣ୍ଠୁଗଣ୍ଠି ସମସ୍ୟାରେ ପଡ଼ିପାରନ୍ତି, ଏଣୁ ଆପଣ ନିୟମିତ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ସାଫ୍ରନ୍। ଆଜି ଆପଣ ଭଗବାନ ବିଷ୍ଣୁକୁ ପଞ୍ଚାମୃତ ମିଶ୍ରିତ ଜଳରେ ସ୍ନାନ କଲେ ଲାଭଦାୟକ ଫଳ ପ୍ରାପ୍ତି ହେବେ। ଏଥର ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ଜଣେ ପ୍ରିୟ ବନ୍ଧୁକୁ ଭେଟିବେ।
ଫଳରେ ଆପଣ କିଛି ସମୟ ଚାଲିଥିବା କ୍ଳାନ୍ତ ରୁଟିନ୍ରୁ ଟିକେ ଆରାମ ପାଇବେ। ଆଜି ଆପଣ କୌଣସି ଅଟକି ରହିଥିବା କୋର୍ଟ ମାମଲାର ନିଷ୍ପତ୍ତି ଆସିପାରେ ଏବଂ ଏହା ଆପଣଙ୍କ ସପକ୍ଷରେ ରହିବ। ଆଜି ଆପଣ ଆର୍ଥିକତାରେ କୌଣସି ଡିସିସନ୍ ନେଲାବେଳେ ହୃଦୟ ଅପେକ୍ଷା ନିଜର ମନର ବିଚାରଧାରାକୁ ସଠିକ୍ ପ୍ରୟୋଗ କରି ଡିସିସନ୍ ନେବା ଉଚିତ, ନହେଲେ କ୍ଷତିର ସାମ୍ନା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ କାର୍ଯ୍ୟକୁ ଅତି ଯତ୍ନ ସହିତ କରନ୍ତୁ, ନହେଲେ ଆପଣ କୌଣସି ଠକାମିରେ ପଡ଼ିପାରନ୍ତି। ତା ଛଡ଼ା ଏହି ସମୟରେ ଆପଣଙ୍କର ନିଜର ଫାଇଲ୍ ଏବଂ ଡକୁମେଣ୍ଟ ଗୁଡ଼ିକୁ ବହୁତ ଯତ୍ନ ସହିତ ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜିର ପ୍ରଫେସନାଲ ମାନେ ଚାପଗ୍ରସ୍ତ ପରିବେଶରେ କାର୍ଯ୍ୟ କରିବେ। ଆଜି ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ। ଉଭୟ ଉଭୟଙ୍କୁ ବୁଝନ୍ତୁ ଏବଂ ଏହାର ସମାଧାନ ବାଟ ଖୋଜନ୍ତୁ। ଆଜି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତା ଯୋଗୁଁ ନିଦ୍ରାହୀନତା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଆପଣ ନିୟମିତ ଯୋଗ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହେବ ହାଲୁକା କମଳା। ଏଥର ଦେଖିନେବା ତୁଳା ରାଶିର ରାଶିଫଳ। ଆପଣଙ୍କର ଅନେକ ସମୟ ଧରି ଚାଲି ଆସୁଥିବା କୌଣସି ସମସ୍ୟାର ସମାଧାନ ହେତୁ ଆଜି ଆପଣ ଆରାମ ଏବଂ ଚାପମୁକ୍ତ ଅନୁଭବ କରିବେ। ତା ଛଡ଼ା କଠିନ ପରିଶ୍ରମ ସହିତ ଆପଣ ନିଜର କାର୍ଯ୍ୟକଳାପ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପରିବାର ସଦସ୍ୟ ଏବଂ କର୍ମଚାରୀଙ୍କ ସହଯୋଗ ଏହି ଦିଗରେ ଆପଣଙ୍କୁ ଅଧିକ ଲାଭାନ୍ୱିତ କରିବ। ବ୍ୟବସାୟ କ୍ଷେତ୍ରରେ ଆଜିକ ଅତ୍ୟଧିକ କାର୍ଯ୍ୟ ଆସିପାରେ, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳାଫଳ ପାଇବେ। କ୍ୟାରିୟର କ୍ଷେତ୍ରରେ ସମୟ ଅବଧି ମଧ୍ୟରେ କାର୍ଯ୍ୟ ଶେଷ ହେବା ନ ଦ୍ୱାରା ବସ୍ କିମ୍ବା ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆପଣ ଅପମାନ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ପରିବେଶ ବେଶ ଭଲ ରହିବ। ଆଜି ଆପଣ ପରିବାର ସହିତ ମନୋରଞ୍ଜନ ଏବଂ ଆନନ୍ଦ ପାଇଁ କିଛି ସମୟ ବାହାରେ ବୁଲିବା ଉଚିତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପରିବର୍ତ୍ତିତ ପାଣିପାଗ ହେତୁ କିଛି ଥକା ଅନୁଭବ କରିପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ହାଲୁକା ହଳଦିଆ। ଆଜି ଶାଳଗ୍ରାମକୁ ପୂଜା କରନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା ବିଛା ରାଶିର ରାଶିଫଳ। ଆଜି ଆପଣଙ୍କ ଗ୍ରହମାନଙ୍କର ଚଳାଚଳ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସହଜରେ ସମାଧାନର ବାଟ ପ୍ରଦାନ କରିବ। ଅନ୍ୟମାନଙ୍କ ସାହାଯ୍ୟ ମାଗିବା ଅପେକ୍ଷା ଆପଣ ନିଜର କାର୍ଯ୍ୟଦକ୍ଷତା ଏବଂ କ୍ଷମତା ଉପରେ ବିଶ୍ୱାସ କରି କାର୍ଯ୍ୟ କରି ଚାଲନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ବେଶ ଭଲ ରହିବ, ମାତ୍ର କାର୍ଯ୍ୟର ଅଧିକ ପ୍ରଭାବ ଆପଣଙ୍କୁ ଶାରୀରିକ ମାନସିକ ସ୍ତରରେ କ୍ଳାନ୍ତ କରିପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ମଧ୍ୟ ଆଜି ଦିନଟି ସର୍ବୋତ୍ତମ ସମୟ, ତେଣୁ କଠିନ ପରିଶ୍ରମ ଅନୁଯାୟୀ ଆପଣ ଉପଯୁକ୍ତ ଫଳାଫଳ ପାଇବେ ଏବଂ ଆପଣ ନିଜର କର୍ମଚାରୀଙ୍କ ଉପରେ ଟିକେ ନଜର ଦିଅନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି କାର୍ଯ୍ୟ ସମେତ ଲକ୍ଷ୍ୟ ପୂରଣ କରିବା ପାଇଁ ଅଧିକ କାର୍ଯ୍ୟ ସମାପ୍ତ କରିବା ଆପଣଙ୍କ ପାଇଁ ସହଜ ମଧ୍ୟ ହୋଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ତେଣୁ ସେଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଥକା ଭଳି ସମସ୍ୟା ଆସିପାରେ, ତେଣୁ ଟିକେ ବିଶ୍ରାମ ନେଇ କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ଉପରେ ଚନ୍ଦନ ଲେପ ଲଗାନ୍ତୁ, ନିଶ୍ଚିନ୍ତ ଶୁଭ ଫଳାଫଳ ପାଇବେ। ଏବେ ଦେଖିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ପ୍ରଗତିର ନୂତନ ରାସ୍ତା ଖୋଲିଦେବ। ହଠାତ୍ କୌଣସି ପ୍ରିୟ ବନ୍ଧୁକୁ ଭେଟିବା ମଧ୍ୟ ଆପଣଙ୍କୁ ଖୁସି ଆଣିଦେବ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ନିଜକୁ ଶାନ୍ତ ରଖନ୍ତୁ, କାରଣ ସମୟ ସମୟରେ ଅତ୍ୟଧିକ କ୍ରୋଧ ହେତୁ ଆପଣ ଅନେକ ଥର ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଶାନ୍ତପୂର୍ଣ୍ଣ ଭାବରେ କାର୍ଯ୍ୟ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କର୍ମଚାରୀ ଏବଂ ସହଯୋଗୀମାନଙ୍କର ପୂର୍ଣ୍ଣ ସମର୍ଥନ ପାଇ ଆପଣଙ୍କର ବ୍ୟବସାୟିକ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ। କ୍ୟାରିୟର କ୍ଷେତ୍ରରେ ଯୁବକମାନେ ଚାକିରି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ପାଇବାର ସମ୍ଭାବନା ଅଛି। ଆଜି ଆପଣଙ୍କ ପାରିବାରିକ ପରିବେଶ ବେଶ ଖୁସି ହେବ, ମାତ୍ର ଯୁବକମାନଙ୍କ ବନ୍ଧୁତା ମଧ୍ୟରେ ଅହଙ୍କାର ଯୋଗୁଁ ଦୂରତା ଆସିପାରେ, ଏଣୁ ନିଜର ଆଚରଣକୁ ସଜାଡ଼ନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଥକା ଏବଂ ଚାପ ଆପଣଙ୍କୁ ପ୍ରାଧାନ୍ୟ ଦେଇପାରେ, ଏଣୁ ଏଥିପାଇଁ କିଛି ସମୟ ଧ୍ୟାନ ଏବଂ ଯୋଗ ପାଇଁ ଲଗାଇଲେ ଭଲ ହେବ। ଆଜି ଆପଣ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହଳଦିଆ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରାନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣ ନିଜର କାର୍ଯ୍ୟ ସହ ଜଡ଼ିତ ନୀତିକୁ ପୁନର୍ବିଚାର କରି ଏଥିରେ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ, ଫଳରେ ନିଶ୍ଚିନ୍ତ ସକାରାତ୍ମକ ଫଳାଫଳ ପାଇବେ। ଆଜି କୌଣସି ପିତୃପୁରୁଷ ସମ୍ବନ୍ଧୀୟ ମାମଲା ସହଜରେ ସମାଧାନ ହେବ। ଆର୍ଥିକ ଦୃଷ୍ଟିରୁ ବେଶ ଶୁଭ ଫଳାଫଳ ପାଇବେ, ମାତ୍ର ଏହାର ପରିଣାମ ନିଜର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ।
ଧ୍ୟାନର ସହିତ କାର୍ଯ୍ୟ କରନ୍ତୁ। ଆଜି ଏକ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କ ସାହାଯ୍ୟରେ ବ୍ୟବସାୟରେ ବିକାଶ ପାଇଁ ନୂତନ ଦ୍ୱାର ଖୋଲିବ। ତେଣୁ ସମୟକୁ ପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତୁ। କ୍ୟାରିୟର କ୍ଷେତ୍ରରେ ପ୍ରଫେସନାଲ ପାଇଁ ଆଜି କୌଣସି ଉପଯୁକ୍ତ ଫଳାଫଳ ପାଇପାରନ୍ତି। କେହି କେହି ମଧ୍ୟ ସେମାନେ କାର୍ଯ୍ୟକ୍ଷେତ୍ରରେ ପୁରସ୍କୃତ ହୋଇପାରନ୍ତି। ଆପଣଙ୍କ ପାରିବାରିକ ପରିବେଶ ଆଜି ଖୁସିମୟ ହେବ। ମାତ୍ର କୌଣସି ବାହ୍ୟ ବ୍ୟକ୍ତିଙ୍କ ସହିତ ମତଭେଦ ହେତୁ କିଛି ସମୟ ପାଇଁ ଆପଣଙ୍କ ମନ ବିଷାଦ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଚାପ ଏବଂ ଉଦାସକୁ ଏଡ଼ାଇବା ପାଇଁ କିଛି ସମୟ ଧ୍ୟାନ ଏବଂ ଯୋଗରେ ଲଗାନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ହାଲୁକା ଲେମନ୍ କଲର୍ ହେବ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିନ୍ତ ଭଲ ଫଳାଫଳ ପାଇବେ। ଏଥର ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ କୌଣସି ସାମାଜିକ ସଂଗଠନ ସହିତ ପ୍ରଶଂସନୀୟ କାର୍ଯ୍ୟ କରି ସମ୍ମାନିତ ହୋଇପାରନ୍ତି। ଆଜି ମହିଳାମାନଙ୍କ ପାଇଁ ଏକ ବିଶେଷ ଲାଭଦାୟକ ଦିନ। ଆଜି ବର୍ତ୍ତମାନ କାମ ଉପରେ ଧ୍ୟାନ ଦିଅନ୍ତୁ, କୌଣସି ଭବିଷ୍ୟତ ଯୋଜନା କରନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରି କାର୍ଯ୍ୟକ୍ଷମତାକୁ ବଢ଼ାନ୍ତୁ, ନହେଲେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନିଜର କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ଜରୁରୀ ଏବଂ ନିଜର ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ସହିତ ସମ୍ପର୍କକୁ ନଷ୍ଟ କରନ୍ତୁ ନାହିଁ। ଏହି ସମୟରେ ନିଜର ଆଚାର ବ୍ୟବହାରକୁ ଅଧିକ ଉନ୍ନତ କରିବା ନିତାନ୍ତ ଆବଶ୍ୟକ। କ୍ୟାରିୟର କ୍ଷେତ୍ରରେ ବିଦେଶ ସହିତ ଜଡ଼ିତ କୌଣସି କାର୍ଯ୍ୟରେ ଆଜି ପ୍ରଗତି ଆସିପାରେ। ପାରିବାରିକ କ୍ଷେତ୍ରରେ ଆଜିର ଖୁସିର ବାତାବରଣ ରହିବ ଏବଂ କିଛି ସମୟ ବାହାରେ ବିତେଇବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ରକ୍ତଚାପ ଏବଂ ମଧୁମେହ ରୋଗୀମାନେ ବିଶେଷ ଯତ୍ନ ନିଅନ୍ତୁ ଏବଂ ନିୟମିତ ସ୍ୱାସ୍ଥ୍ୟ ଚେକଅପ୍ କରାଇ ନିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 6 ହେବ। ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏଥର ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ଟଙ୍କା ବିନିଯୋଗ କରିପାରନ୍ତି ଏବଂ ଏହା ଅତ୍ୟନ୍ତ ଲାଭଦାୟକ ମଧ୍ୟ ପ୍ରମାଣିତ ହେବ। ଆପଣ ନିଜର ଯୋଜନାଟିକୁ ସଠିକ୍ ଉପାୟରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଉଚିତ, କାରଣ ଅଧିକ ଅର୍ଥ ଖର୍ଚ୍ଚ କରି ଆପଣ ଆର୍ଥିକ ପରିସ୍ଥିତିକୁ ଖରାପ କରିଦେଇପାରେ। ତେଣୁ ଟିକେ ସାବଧାନ ହୁଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ କିଛି ନୂତନ ଯୋଜନା ଚିନ୍ତା କରୁଛନ୍ତି, ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ। ତା ଛଡ଼ା ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମୟଟି ବେଶ ଅନୁକୂଳ। କ୍ୟାରିୟର କ୍ଷେତ୍ରରେ ପ୍ରଫେସନାଲ ମାନେ ନିଜ କାର୍ଯ୍ୟ ସମୟରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଜି ପାରିବାରିକ ସମ୍ପର୍କ ମଧୁର ହେବ ଏବଂ କୌଣସି ଦିଗରୁ କିଛି ଭଲ ସୂଚନା ପାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଅଦୃଶ୍ୟତା ଏବଂ ଗ୍ୟାସ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ବୟୋଜ୍ୟେଷ୍ଠ ଏବଂ ରୋଗୀ ଲୋକମାନେ ନିଜର ଖାଦ୍ୟପେୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ହେବ ହଳଦିଆ। ଆପଣ ଭଗବାନ ବିଷ୍ଣୁଙ୍କୁ ଉପାସନା କଲେ ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିନେବା ଆଜିର ଗୁରୁବାଣୀ କ'ଣ ରହିଛି। ବିଶ୍ୱାସ ନହେଲେ ବି ସତ ଯିଏ ସେ କୌଣସି ପରିସ୍ଥିତି ସତ କୁହେ, ଅନ୍ୟର ଖୁସି ଚାହେଁ, ସର୍ବଦା ଅନ୍ୟର ସୁଖ ଚିନ୍ତା କରେ ଓ ଅନ୍ୟର ସବୁବେଳେ ଯତ୍ନ କରୁଥାଏ, ତାକୁ ସର୍ବଦା କଟୁ କଥା ଶୁଣିବାକୁ ମିଳେ ଏବଂ ଏକୁଟିଆ ହିଁ ରହିବାକୁ ପଡ଼େ। ଆଉ ଗୋଟେ କଥା ନିଶ୍ଚିତ ମନେ ରଖିବାକୁ ହେବ, ଜୀବନରେ କେବେ କାହାକୁ କଷ୍ଟ ଦେବାକୁ ଚେଷ୍ଟା ବି କରନ୍ତୁ ନାହିଁ, କାରଣ ସେ ହୁଏତ ଆପଣଙ୍କୁ କ୍ଷମା କରିଦେଇପାରେ, କିନ୍ତୁ ନିଜ ଜୀବନରୁ କେବେ ହେଲେ ଭୁଲି ପାରିବ ନାହିଁ। ତେଣୁକରି କଥାରେ ଅଛି, ବିବେକ ହେଉଛି ଏକ ଏପରି ରାସ୍ତା, ତାକୁ ଯଦି ଆମେ ଠିକ୍ ଭାବରେ ନ ଚିହ୍ନି ହେୟଜ୍ଞାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ବାଟବଣା ହେବାକୁ ପଡ଼ିବ ଆଉ ଅସାବଧାନତାରେ ଗଲେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ। ଆଉ ତାକୁ ଯଦି ଆମେ ଠିକ୍ ଭାବରେ ଚିହ୍ନି ତା'ର ନିୟମ ମାନି ଚଳିବା, ତେବେ ଯାଇ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ନିଜକୁ ଆନନ୍ଦ ଉପଭୋଗ କରିପାରିବା।